ଅପରେସନ୍ ଗ୍ରୀନ୍ କ୍ଲିନ୍। ବୌଦ୍ଧ ପୋଲିସ ପକ୍ଷରୁ ଅପରେସନ୍ ଗ୍ରୀନ୍ କ୍ଲିନ୍ ଜାରି ରହିଛି। 8 କୋଟି 70 ଲକ୍ଷ ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। 87,000 ଗଞ୍ଜେଇ ଗଛ ନଷ୍ଟ କରିଛି ପୋଲିସ। ଦୁଇଟି ସ୍ଥାନରେ ଆଦର୍ଶ ଥାନା ପୋଲିସ ପକ୍ଷରୁ ଅପରେସନ୍ ଗ୍ରୀନ୍ କ୍ଲିନ୍ କରାଯାଇଛି। ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ସୁନାଝରି ଏବଂ ଆମ୍ବଝରି ଗ୍ରାମ୍ୟ ଜଙ୍ଗଲରୁ ଗଞ୍ଜେଇ ଗଛ ନଷ୍ଟ କରିଛି ପୋଲିସ। ଜଙ୍ଗଲରୁ 87 ଏକର ଜଙ୍ଗଲ ଜମିର 87,000ରୁ ଅଧିକ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ମାଜିଷ୍ଟ୍ରେଟ୍ ରଜାୟ ରସୁଲଙ୍କ ଉପସ୍ଥିତିରେ ଗଞ୍ଜେଇ ଗଛ ପୋଡ଼ାଯାଇଛି। ଅବଦୁଲ ମହସିନ ଖାଁ ରହୁଛନ୍ତି ଆମ ସହିତ, ଆମ ସହଯୋଗୀ। ଏବଂ ଅବଦୁଲ, ଟିକେ ଅଧିକ ସୂଚନା ଦିଅନ୍ତୁ, ଇଏ କେତେ ସମୟ ଧରିକି ଚାଲିଥିଲା, ଗଞ୍ଜେଇ ଚାଷ ଏଠାରେ କରାଯାଉଥିଲା ଏବଂ ଗୋଟେ ବହୁତ ବଡ଼ ଆମାଉଣ୍ଟ ଆମେ କହିବା, 8 କୋଟି 70 ଲକ୍ଷ ଟଙ୍କାର ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି।
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ବୌଦ୍ଧ ଜିଲ୍ଲାରେ ସବୁଠାରୁ ସର୍ବୋପରି ସବୁଠାରୁ ବଡ ଚାଷ କହିଲେ କେବଳ ଗଞ୍ଜେଇ ଚାଷ। ରାଜ୍ୟରେ ସବୁଠାରୁ ବଡ ଚାଷ ଧାନ ଚାଷ ହେଉଥିବା ବେଳେ ବୌଦ୍ଧ ଜିଲ୍ଲାରେ କିନ୍ତୁ ସବୁଠାରୁ ବଡ ଚାଷ ଭାବେ ଗଞ୍ଜେଇ ଚାଷକୁ ଲୋକେ ଆପଣେଇଛନ୍ତି ଏବଂ କମ ଅଳ୍ପ ଅଳ୍ପ ବ୍ୟୟରେ ଏବଂ ଅଧିକ ଆୟ କରିବା ଦିଗରେ ଏଇ ଗଞ୍ଜେଇ ଚାଷକୁ ଲୋକେ ଆପଣେଇଛନ୍ତି। ଏବଂ ପ୍ରତିବର୍ଷ ଏହି ଯୋଉ ଅଞ୍ଚଳରୁ ଆଜି ଗଞ୍ଜେଇ କଟାଯାଇଛି, ସେହି ଅଞ୍ଚଳରୁ ପ୍ରତ୍ୟେକ ବର୍ଷ ହିଁ ଗଞ୍ଜେଇ ଗଛ କଟାଯାଏ ଏବଂ ପ୍ରତ୍ୟେକ ବର୍ଷ ପୁଣି ଥରେ ନୂଆ ଗଞ୍ଜେଇ ଗଛ ଲଗାଯାଏ ଏବଂ ପୋଲିସ ପକ୍ଷରୁ ପୁଣି ଅପରେସନ ଗ୍ରୀନ୍ କ୍ଲିନ୍ କରାଯାଏ ଏବଂ ଏହା ଗୋଟିଏ କଣ୍ଟିନ୍ୟୁସ୍ ପ୍ରୋସେସ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ ବର୍ଷ ହଜାର ହଜାର ଏକରରେ ପୋଲିସ, ବନ ବିଭାଗ ଏମାନେ ସବୁ ମିଳିତ ଉଦ୍ୟମ କରି ହଜାର ହଜାର ଏକର ଗଞ୍ଜେଇ ଗଛ ନଷ୍ଟ କରିଥାନ୍ତି ଏବଂ ପୁଣି ଥରେ ତାର ଆର ବର୍ଷ ପୁଣି ଥରେ ସେଇ ଜାଗାରେ ପୁଣି ଗଞ୍ଜେଇ ଗଛ ଉଠାଯାଏ ଏବଂ ପୁଣି ଗଞ୍ଜେଇ ଗଛକୁ କାଟିବା ପାଇଁ ପୁଣି ପ୍ରୟାସ ଜାରି କରାଯାଏ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ କେବେ ହେଲେ ଜିଲ୍ଲାରୁ ଗଞ୍ଜେଇ ଗଛ ବିଲୁପ୍ତ ହୋଇପାରୁନାହିଁ। କିନ୍ତୁ ଏଥର ଯାହା ବୌଦ୍ଧ ପୋଲିସ କିଛି ଦିନ ପୂର୍ବରୁ ଆଗୁଆ ଭାବରେ ନିଜର ଅପରେସନ ଗ୍ରୀନ୍ କ୍ଲିନ୍ ଟାକୁ ଆରମ୍ଭ କରିଛି ଏବଂ 2 ଦିନ ହେଲା ଆଦର୍ଶ ଥାନା ପୋଲିସ ପକ୍ଷରୁ ଗଞ୍ଜେଇ ଗଛ କଟାଯାଉଛି ଏବଂ 2 ଦିନରେ ପାଖାପାଖି 128 ଏକର, 28 ଏକର ଯାହା ରହିଛି, 128 ଏକର ଜଙ୍ଗଲ ଜମିରେ ଗଞ୍ଜେଇ ଚାଷ ନଷ୍ଟ କରି ତାକୁ ପୋଡି ଦିଆଯାଇଛି। ମାଜିଷ୍ଟ୍ରେଟ ମଧ୍ୟ ଉପସ୍ଥିତ ରହୁଛନ୍ତି ଗଞ୍ଜେଇ ଗଛ ପୋଡୁଥିବା ସମୟରେ ଏବଂ ଯାହା ଦେଖିବାକୁ ଗଲେ 2 ଦିନରେ ବହୁ ପରିମାଣର ଗଞ୍ଜେଇ ଗଛ ନଷ୍ଟ କରାଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଗଞ୍ଜେଇ ଗଛ ଗୁଡିକ ନଷ୍ଟ କରାଯିବ ବୋଲି ଯାହା ଏସପି ସୂଚନା ଦଉଥିଲେ।
ବିଲକୁଲ, ତେଣୁ ଇଏ ଯୋଉ ପଦକ୍ଷେପ ବର୍ତ୍ତମାନ ନିଆଯାଇଛି ହାତକୁ, ଅପରେସନ୍ ଗ୍ରୀନ୍ କ୍ଲିନ୍, ତା ଆଗକୁ ବି ଜାରି ରହିବ ଏବଂ ଗଞ୍ଜେଇ ଚାଷ ଯେଉଁ ଯେଉଁ ଜାଗାରେ କରାଯାଇଛି ତା ଉପରେ ଚଢ଼ାଉ କରାଯିବ ଏବଂ ଗଞ୍ଜେଇ ଗଛ ଗୁଡ଼ିକୁ ବି ନଷ୍ଟ କରାଯିବ, ଯାହା ଆଗକୁ ମଧ୍ୟ ସୂଚନା ରଖୁଛନ୍ତି ମୋ ସହଯୋଗୀ ଅବଦୁଲ ମହସିନ ଖାନ।